ଏଇଟା ମୋ ପାଇଁ ଗୋଟେ ଗର୍ବ। ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ନିର୍ବାଚନ ବିଗତ ବର୍ଷରେ ଯେତେବେଳେ ଜୟଯୁକ୍ତ କରିଥିଲୁ, 2 ମାସ ପରେ 47ତମର ପ୍ରତିଷ୍ଠା ଦିବସ ଥିଲା, ସେତେବେଳେ ଆସିଥିଲୁ। ଯେତେବେଳେ ମଞ୍ଚ ଉପରେ ଥିଲୁ, ବହୁତ ଆଲୋଚନା କରିଥିଲୁ କଲେଜର ଡେଭଲପମେଣ୍ଟ ଉପରେ, କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ଫ୍ୟାକଲ୍ଟି ସବୁ ଉପରେ। ଆଜି ଖୁସି ଲାଗୁଛି, ଆମେ ଯାହା କଥା ଦେଇଥିଲୁ, ଯାହା ଆମ ସରକାର ଦ୍ୱାରା କଥା ଦିଆହେଇଥିଲା, ଆଜି ଧୀରେ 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 ଗୋଟେ ଗୋଟେ ପାହାଚ ଉପରୁ ଯାଉଛି। ଏବଂ ବ୍ୟକ୍ତିଗତ ଯାହା ମୋର ମୋ ମାଟି ପାଇଁ ସ୍ୱପ୍ନ, ମୋ ଧର୍ମଶାଳା କଲେଜ ପାଇଁ ଯାହା ସ୍ୱପ୍ନ ଏବଂ ଆମ ଅଞ୍ଚଳ ପାଇଁ ଯାହା ସ୍ୱପ୍ନ, ଆଜି ଆମର +2 କଲେଜ ନଥିଲା, +2 କଲେଜର ଗୋଟେ ଟେଣ୍ଡର ହେଇଯାଇଛି, ଯେଉଁଟାକି ମାସ ଭିତରେ କାମ ଷ୍ଟାର୍ଟ ହେବ, ଟେଣ୍ଡର ବାହାରି ଯାଇଛି। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ବିଲ୍ଡିଂଟି ପୁରୁଣା ରୁଗ୍ଣ ଅବସ୍ଥାରେ ଅଛି, ଆମ ସରକାରଙ୍କ ଦ୍ୱାରା ଏବେ ଟେଣ୍ଡର ସେକ୍ସନ୍ ଅଛି, ଏବେ 2-3 ମାସ ଭିତରେ ସେ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଯିବ। ମୁଁ ତ କହିବି ସାରା ଯାଜପୁର ନୁହେଁ, ସାରା ଓଡ଼ିଶାରେ ଗୋଟେ ଦେଖିଲା ଭଳିଆ କଲେଜଟେ ହେଉଛି, ଯେଉଁ କଲେଜର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଆଜି ଆମେ 2025ରେ ଯେଉଁ ଯୁଗରେ ଅଛନ୍ତି ଏବଂ ଯେଉଁ ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଓଲ୍ଡ ମ୍ୟାନେଜମେଣ୍ଟ ଯେମିତି ରହିଛି କଲେଜଟାକୁ, ତାକୁ ନୂତନ ଢାଞ୍ଚାରେ କେମିତି ଛୁଆମାନେ ରହିପାରିବେ, ପଢ଼ିପାରିବେ, ନୂତନ ଢାଞ୍ଚାକୁ, ନୂଆ ୱେଷ୍ଟର୍ଣ୍ଣ କଲଚରକୁ ଦେଖିପାରିବେ, ସେଇ ହିସାବରେ କଲେଜଟି ବନା ହେଉଛି। ସେଭଳିଆ କଲେଜଟି ଆସି 3-4 ମାସ ଭିତରେ ତାର ବି ଶୁଭ ଦିଆହେଉଛି। ଏବଂ ଧନ୍ୟବାଦ ଦେବି କଲେଜର ସମସ୍ତ ପ୍ରିନ୍ସିପାଲ ଏବଂ ସମସ୍ତ ମ୍ୟାନେଜମେଣ୍ଟ ଟିମ୍ ସମସ୍ତଙ୍କୁ, ଏ କଲେଜଟିକୁ ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ପରିବାର ଭଳି ରଖିଛନ୍ତି, ଛୁଆକୁ ବାନ୍ଧିକି ରଖିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ, ଚିର ଆଭାରୀ। ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ବନ୍ଧୁକୁ, ଯେଉଁମାନେ ବାରମ୍ବାର ଏ କଲେଜର, ଏ ଅଞ୍ଚଳକୁ ସମସ୍ତଙ୍କୁ ଆଗକୁ ନେବାରେ ମୋ ସହିତ ସାଥ ଦେଉଛନ୍ତି। ଧନ୍ୟବାଦ।
ମୁଁ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସ୍ୱରୂପାନନ୍ଦ ପଣ୍ଡା। ଆଉ ଆଜି ଧର୍ମଶାଳା ମହାବିଦ୍ୟାଳୟର 48ତମ ସ୍ବର୍ଣ୍ଣକ୍ଷେତ୍ର ଦିବସ ପାଳନ ହେଉଛି। ଆମ ଅଞ୍ଚଳର ବିଧାୟକ, ଆମ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଆଜି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଆଜିର ଯୁବପିଢ଼ିମାନଙ୍କ ପାଇଁ ଯାହା ସବୁ ଆହ୍ୱାନ ରହିଛି ଏବଂ ଏ ଅଞ୍ଚଳର ଏଇ ଯେଉଁ ଅନୁଷ୍ଠାନକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ଏକ ପୂର୍ଣ୍ଣାଙ୍ଗ ଅନୁଷ୍ଠାନ କରିବା ପାଇଁ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁକିଛି ଅଭାବ ଅସୁବିଧାକୁ ପୂରଣ କରିବା ପାଇଁ ଆମ ଆଗରେ ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ଏ ଅନୁଷ୍ଠାନ ଆମ ଜିଲ୍ଲା ନୁହଁ, ଆମ ରାଜ୍ୟ ତଥା ଆମ ଦେଶର ଏକ ବିଶିଷ୍ଟ ଶିକ୍ଷାନୁଷ୍ଠାନ ଭାବେ ଉଭା ହେବ। ଏଠି ଆଲୋକ ବର୍ତ୍ତିକା ଭାବେ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ। ଧନ୍ୟବାଦ।